ସାବଧାନ, ଖାଇଲେ ଚିକେନ୍ ଯିବ ଜୀବନ। ଠକ୍ ଠକ୍ ହୋଇ ମଲେଣି ହଜାର ହଜାର କୁକୁଡ଼ା, ଏବେ ମଣିଷମାନଙ୍କ ପାଳି। ଓଡ଼ିଶାରେ ସୁ ସୁ ହୋଇ ବ୍ୟାପୁଛି ବାର୍ଡଫ୍ଲୁ। ସତର୍କ ରୁହନ୍ତୁ, ଆପଣ ବି ହୋଇପାରନ୍ତି ଆକ୍ରାନ୍ତ। ପୁଣି ଓଡ଼ିଶାକୁ ଘାରିଲାଣି ବାର୍ଡଫ୍ଲୁ ଡର। ଓଡ଼ିଶାରେ ସୁ ସୁ ହୋଇ ବାର୍ଡଫ୍ଲୁ ରୋଗ ମାଡ଼ି ଚାଲିଥିବା ବେଳେ ଚିକେନ୍ ଖାଇବା ଉପରେ ଲାଗିଲା ବ୍ୟାନ୍। ହଦଶ ବନ୍ଧୁ, ଡେଲାଙ୍ଗକୁ ପୁଣି ଫେରିଛି ବାର୍ଡଫ୍ଲୁ। ଗତ କିଛି ଦିନ ହେଲା ଅଜଣା ରୋଗରେ ହଜାର ହଜାର କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା ଡେଲାଙ୍ଗ ବ୍ଲକରେ। କୁକୁଡ଼ା ମରିବା ପରେ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି, କାରଣ ଚାଷୀଙ୍କ ଆଗରେ ଠକ୍ ଠକ୍ ହୋଇ ମରିଗଲେଣି ହଜାର ହଜାର କୁକୁଡ଼ା। ଏହି କୁକୁଡ଼ା ମଡ଼କ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି।
ଦେଖନ୍ତୁ, ମୋର ଅସ୍ୱାଭାବିକ ଯେତେବେଳେ ମୃତ୍ୟୁ ହେଲା, ଗୋଟେ ଦିନ 600 କୁକୁଡ଼ା ମରିଗଲେ। ମୁଁ ତା ପରଦିନ ବିଭିଓଙ୍କୁ ଯାଇ ଜଣେଇଥିଲି। ବିଭିଓ ସେଦିନ ମୋ ଫାର୍ମକୁ ଆସିଥିଲେ, ଫାର୍ମ ଭିଜିଟ୍ କଲେ, ଦେଖିଲେ ଏବଂ ସେମାନେ କହିଲେ ଯେ କାହିଁକି ମରିଛି ତ ଆମେ କହିପାରିବାନି, ମୋର ମଙ୍ଗଳବାର ଦିନ ରିଭ୍ୟୁ ମିଟିଂ ଅଛି, ରିଭ୍ୟୁ ମିଟିଂରେ ଆସିଲା ପରେ ମୁଁ ଆପଣଙ୍କୁ ଏ ବିଷୟରେ କିଛି ଜଣେଇବି। କିନ୍ତୁ ରିଭ୍ୟୁ ମିଟିଂ ଆସିଲା ପରେ ସେ କିଛି ନ ଜଣେଇବାରୁ ଆମେ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଖବର ଦେଇଥିଲୁ। ସେମାନେ ଆସିଥିଲେ ଆମ ଫାର୍ମକୁ। ସେମାନେ ଆସିବାରୁ ସରକାରଙ୍କର ନିଦ ଭାଙ୍ଗିଲା ଏବଂ ଅଫିସର ତରଫରୁ 7 ତାରିଖ ଦିନ ଆସିକରି ତା'ର ସ୍ୱାବ୍ ଟେଷ୍ଟ କରିବା ପାଇଁ ନମୁନା ନେଇଥିଲେ ଏବଂ ସେଇ ଯେଉଁ ନମୁନା ଯାଇଥିଲା, ସେ ନମୁନା 11 ତାରିଖ ଦିନ ପଜିଟିଭ୍ ଆସିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଏଥିପାଇଁ ଚାଷୀ କେମିତି କ୍ଷତିପୂରଣ ପାଇବେ, ସେ ବିଷୟରେ ଆମେ ସରକାରକୁ ନିବେଦନ କରୁଛୁ।
ଆଜକୁ ଠିକ୍ ବର୍ଷକ ତଳେ ଡେଲାଙ୍ଗ ଅଞ୍ଚଳରେ ବାର୍ଡଫ୍ଲୁ ରୋଗରେ କୁକୁଡ଼ା ମଡ଼କ ହୋଇଥିଲା। ଚଳିତ ବର୍ଷ ପୁଣି ଏତେ ସଂଖ୍ୟକ କୁକୁଡ଼ା ମରିବା ପଛରେ ବାର୍ଡଫ୍ଲୁ ଭଳି ରୋଗ ବ୍ୟାପିଥିବା ସନ୍ଦେହ କରାଯାଉଛି। ତେବେ ପ୍ରାଣୀ ବିଭାଗ ପକ୍ଷରୁ କୁକୁଡ଼ାର ସ୍ୱାବ୍ ନମୁନା ପରୀକ୍ଷା କରିବା ପାଇଁ ଲ୍ୟାବକୁ ପଠାଯାଇଥିଲା। ଏବେ ରିପୋର୍ଟ ଆସିଛି ଯେ ବାର୍ଡଫ୍ଲୁ ବୋଲି।
11 ଜୁଲାଇ 2025 ତାରିଖ ଦିନ National Institute of High Security Animal Disease, Bhopal ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟରେ ଦର୍ଶାଯାଇଛି ଯେ ଡେଲାଙ୍ଗ ବ୍ଲକର ବଡ଼ଆଙ୍କୁଲା ଗାଁର ପ୍ରଶାନ୍ତ ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ଯେଉଁ ରୋଗ ହେଇଥିଲା କୁକୁଡ଼ାଙ୍କୁ, ସେଇଟା ହେଉଛି ବାର୍ଡ଼ ଫ୍ଲୁ ରୋଗ। ଆଉ ବାର୍ଡ଼ ଫ୍ଲୁ ରୋଗ ସଂକ୍ରମଣ ଘଟିଛି ଏବଂ ସେଠି ମରିଛନ୍ତି କୁକୁଡ଼ା, ହଜାର ହଜାର କୁକୁଡ଼ା ମରିଛନ୍ତି।
ସେପଟେ ଚାଷୀମାନେ ଧାରକରଜ କରି କୁକୁଡ଼ା ଚାଷ କରିଥିବା ବେଳେ ଏତେ ସଂଖ୍ୟକ କୁକୁଡ଼ା ମରିବା ପରେ ଚାଷୀ ପୁରା ଭାଙ୍ଗି ପଡ଼ିଛନ୍ତି। ସରକାର କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ଜୋର ହୋଇଛି। ଖବର ମୁତାବିକ ଡେଲାଙ୍ଗ ଅଞ୍ଚଳରେ ବାର୍ଡଫ୍ଲୁ ରୋଗରେ ହଜାର ହଜାର କୁକୁଡ଼ା ମଡ଼କ ହୋଇଛି। ଏନେଇ ଅଖିଳ ଭାରତ କୃଷକ ମହାସଭା ଓଡ଼ିଶା ରାଜ୍ୟ ସମ୍ପାଦକ ଅଶୋକ ପ୍ରଧାନ କହିଛନ୍ତି ଯେ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନଙ୍କର ପ୍ରଶାସନ ପକ୍ଷରୁ ସଠିକ୍ ତଦାରଖ କରିବା ସହ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ଡେଲାଙ୍ଗରୁ ଗଗନ ଖଟେଇଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.